ହାଇ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଏକ ସୁନ୍ଦର ଗପ ସହ ମୁଁ ଜ୍ୟୋତି ଓଡ଼ିଆ କାହାଣୀ ୱିଥ୍ ଜ୍ୟୋତି ଚ୍ୟାନେଲକୁ ସ୍ୱାଗତ କରୁଛି। ଭିଡ଼ିଓକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଶା ଅଛି ନିଶ୍ଚୟ ଭଲ ଲାଗିବ। ଆସନ୍ତୁ ଶୁଣିନେବା ଆଜିର କାହାଣୀ, ଜେଜେ ଦେଲେ ଆଖି ଖୋଲି। ଏକ ବଡ଼ ପୋଖରୀରେ ଅନେକ ଜଳଚର ଜୀବଜନ୍ତୁ ବାସ କରୁଥିଲେ। ପୋଖରୀଟି ଥିଲା ବହୁତ ସୁନ୍ଦର ଆଉ ଜୀବଜନ୍ତୁ ପୂର୍ଣ୍ଣ। ଜୀବଜନ୍ତୁମାନେ ବହୁତ ଖୁସିରେ ବସବାସ କରୁଥିଲେ। କିଛି କଇଁଛମାନେ ମଧ୍ୟ ସେଠାରେ ବାସ କରୁଥିଲେ। ସେମାନଙ୍କ ଭିତରେ ଥିଲେ ଜଣେ ଜେଜେ କଇଁଛ। ସେ ସମସ୍ତଙ୍କୁ ସବୁବେଳେ ଭଲ ଉପଦେଶ ଦେଉଥିଲେ। କିପରି ସେଠାରେ ସମସ୍ତେ ସୁରକ୍ଷାରେ ରହିବେ, ସେ ଦାୟିତ୍ୱ ତାଙ୍କୁ ଦିଆଯାଇଥିଲା। ସେ ତାଙ୍କ ଦାୟିତ୍ୱ ଅନୁସାରେ ଉପଯୁକ୍ତ କାମ କରୁଥିଲେ। ସବୁ ଛୋଟ ଛୋଟ ପିଲାମାନଙ୍କୁ ଚାରିଆଡ଼େ ବୁଲାଇ ନେଉଥିଲେ। ସେମାନେ ଯୁଆଡ଼େ ଯାଉଥିଲେ, ସେମାନଙ୍କ ପାଖେ ପାଖେ ଜେଜେ ସବୁବେଳେ ରହୁଥିଲେ। ପୋଖରୀରେ ଏକ ଗୁଲୁଗୁଲିଆ କଇଁଛ ଛୁଆଟିଏ ଜନ୍ମ ନେଇଥାଏ। ସେ ସମସ୍ତଙ୍କ ଠାରୁ ଟିକେ ଅଧିକ ସୁନ୍ଦର ଆଉ ହୃଷ୍ଟପୃଷ୍ଟ। ସେଥିପାଇଁ ସେ ଅନ୍ୟ ପିଲାମାନଙ୍କ ସହ ଜମାରୁ ମିଶୁନଥିଲା। ସେମାନଙ୍କ ସହ ମିଶିଲେ କାଳେ ସିଏ ସେମାନଙ୍କ ଭଳିଆ ହୋଇଯିବ, ତେଣୁ ସେ ତାଙ୍କ ପାଖକୁ ବି ଯାଉନଥିଲା। ଜେଜେ ତାକୁ ଯେତେ କଥା କୁହନ୍ତି, ସେ କିଛି ବି ଶୁଣେନି। ମା ଯେତେ ବୁଝେଇଲେ ବି ସେ ବୁଝେନି, ଆହୁରି ଅଧିକ ବଦମାସି ହେଲା। ଏମିତି ଥରେ ସେ ଖୁସିରେ ବୁଲୁ ବୁଲୁ ଜଣେ ମତ୍ସ୍ୟଜୀବୀ ଜାଲରେ ପଡ଼ି ଛନ୍ଦି ହୋଇଗଲା ଆଉ ଜୋରରେ ଚିତ୍କାର କରି କାନ୍ଦିବାରେ ଲାଗିଲା। ଛାଟିପିଟି ଛାଟିପିଟି ହେଲା। ଯେତେ ଛାଟିପିଟି ହେଉଥାଏ, ସେତେ ସେ ଅଧିକ ଛନ୍ଦି ହୋଇଗଲା। ଏମିତି ବହୁତ ସମୟ ଜାଲରେ କଷ୍ଟ ପାଇଲା। ଚିତ୍କାର କରି ମାକୁ ଡାକିଲା, ମା, ମା। ବହୁତ ସମୟ ଏମିତି କଷ୍ଟ ପାଇଲା ପରେ ଜେଜେ କଇଁଛ ସେଇ ବାଟ ଦେଇ ଯାଉଥିଲେ। ଛୁଆ କଇଁଛର ଏମିତି ଅବସ୍ଥା ଦେଖି ଜେଜେ ସମସ୍ତ କଇଁଛଙ୍କୁ କହିଲେ ଧୀରେ ଧୀରେ ଜାଲ କାଟିବା ପାଇଁ। ସମସ୍ତେ ମିଶି ଜାଲକୁ କାଟିଦେଲେ ଆଉ ଛୁଆ କଇଁଛ ଉଦ୍ଧାର ହୋଇଗଲା। କାନ୍ଦି କାନ୍ଦି ଆସି ଜେଜେଙ୍କୁ କୁଣ୍ଢାଇ ପକାଇ କହିଲା, ଜେଜେ, ମୋର ଭୁଲ ହୋଇଯାଇଛି। ଆଜିଠୁ ମୁଁ ତୁମ ପାଖେ ପାଖେ ରହିବି, ତୁମ କଥା ଅନୁସାରେ ଚାଲିବି। ସେଠୁ ଜେଜେ କହିଲେ, ଆଜିକାଲି ଦୁନିଆ ଭାରି ଖରାପ ହେଲାଣି। ଛୋଟ ପିଲା ଏମିତି ଏକୁଟିଆ ବୁଲିଲେ ତାଙ୍କୁ ଅନ୍ୟମାନେ ହଇରାଣ କରନ୍ତି, କେଉଁ ଆଡ଼େ ନେଇଯାଆନ୍ତି ଯେ ଆଉ ସେ ବାପା ମା ସାଙ୍ଗସାଥୀଙ୍କୁ ଦେଖିପାରେ ନାହିଁ, ଫେରିକି ବି ଆଉ କେବେ ଆସିପାରେ ନାହିଁ। ଛୁଆ କଇଁଛ ତା ସାଙ୍ଗମାନଙ୍କ ସହ ମିଶିଲା, ଖେଳିଲା ଆଉ କହିଲା, ଜେଜେ, ତୁମେ ଆଜି ମୋ ଆଖି ଖୋଲିଦେଲ, ଉଚିତ ଶିକ୍ଷା ଦେଲ, ଆଉ କେବେ ବି ଅମାନିଆ ହେବିନି। ଏମିତି କହି ମା ପାଖକୁ ଗଲା। ସେହିଦିନ ଠାରୁ ଏକା ଏକା ଆଉ କୁଆଡ଼େ ବି ଗଲାନି। ସମସ୍ତଙ୍କ କଥା ମାନିଲା, ଜେଜେଙ୍କ ପାଖେ ସବୁବେଳେ ରହିଲା। ପିଲାମାନେ, ଏଥିରୁ ଆମେ ଜାଣିଲୁ କେବେ ବି ବଡ଼ଙ୍କ କଥାରେ ଅମାନିଆ ହେବୁ ନାହିଁ। ଶୁଣିବାକୁ ଖରାପ ଲାଗିପାରେ, ହେଲେ ଦେହ ପାଇଁ ବହୁତ ହିତ ହୋଇଥାଏ। ଗପଟି ଭଲ ଲାଗିଲେ ନିଶ୍ଚୟ କମେଣ୍ଟସ୍ କରି ଜଣାଇବେ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ରହିଲି, ପୁଣି ଦେଖାହେବା ଆଉ ଏକ ନୂଆ ଗପରେ। ଧନ୍ୟବାଦ।